ବିଳମ୍ବିତ ରାତ୍ରିରେ ଜଳିଗଲା ଧାନ ଗଦା। ବିଳମ୍ବିତ ରାତ୍ରିରେ ନିଆଁ ଲାଗି ଜଳିଗଲା ଧାନ ଗଦା। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର। ସୂଚନାଯୋଗ୍ୟ ଯେ ଗାଁରୁ ପ୍ରଶାନ୍ତ ସାମଲଙ୍କ ଧାନ ଗଦାରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଧାନ ଗଦାରେ କିଏ ଏବଂ କେମିତି ନିଆଁ ଲଗାଇଲା ତାହା ଅସ୍ପଷ୍ଟ ରହିଛି। ଧାନ ଚାଷ ପାଇଁ ଆଣିଥିବା ଲୋନ୍କୁ କେମିତି ଶୁଝିବେ ପ୍ରଶାନ୍ତ, ଏନେଇ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ତୁରନ୍ତରୁ ତୁରନ୍ତ ତଦନ୍ତ କରାଯାଇ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ପ୍ରଶାସନଙ୍କ ପାଖରେ ଦାବି କରିଛନ୍ତି ବିରିପଟା ଗ୍ରାମବାସୀ।
ମୁଁ ବିରିପଟା ଆମ ଘର। ମୋ ନାଁ ହେଉଛି ବସନ୍ତ ସାମଲ, ବାପା ନାଁ ମୋହନ ସାମଲ, ବିରିପଟା ଜିପି, ଦଶରଥପୁର ବ୍ଲକ।
କ'ଣ ହେଇଛି ଆପଣଙ୍କର କହିବେ ସେ ବିଷୟରେ?
ମୁଁ ଜଣେ ଚାଷୀ ଲୋକ, ଚାଷ କରେ। ଚାଷ ବ୍ୟତୀତ ମୋର ଆଉ ଅନ୍ୟ କିଛି ପନ୍ଥା ନାହିଁ। ଏଥର କୋଭିଡ଼ ସମୟରେ ଯେମିତି ଚାଷର ଅବସ୍ଥା ଯାହା, ବନ୍ୟା ବାତ୍ୟା, ତାପରେ ପରେ ଯେମିତି ପାଚିଲା ଧାନ ଯେଉଁ ଧୋଇ ହେଇଗଲା, ବହୁତ ଦୁଃଖ କଷ୍ଟରେ କର୍ଜଦାମ କରିକି ଚାଷ କରିଥିଲି। ଯାହା ଯେତିକି କ୍ଷୟକ୍ଷତି ବିଲ ନଷ୍ଟ ହେଇଗଲା, ଯେତିକି ଥିଲା ଆଣିକି ରଖିଥିଲି ଖଳାରେ, ତାକୁ କାଲି ରାତିରେ କିଏ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି। ମୋର ଆଉ କିଛି ନାହିଁ, ମୁଁ ସର୍ବସ୍ୱ ଚାଲିଗଲା ମୋର।
ଏ ଯେଉଁ ଧାନ ଗଦା ନିଆଁ ଲାଗିଲା ପରେ କେତେବେଳେ ଦେଖିଲେ ଆପଣ?
ମୁଁ ସକାଳୁ ସକାଳୁ ଖବର ପାଇଲି ଆସିକି 5ଟା ବେଳେ, ଦେଖିଲାକୁ ଗଦା ଜଳୁଛି।
ଏଇ ଯେଉଁ ଲାଗିବାର କାରଣ ଆପଣ କିଛି ଜାଣିପାରୁଛନ୍ତି?
କାରଣ କିଏ ଦୁର୍ବୃତ୍ତ କାଲି ନୂଆ ବର୍ଷରେ ବୋଧେ ମଦ ଫଦ ପିଇକି ଏମିତି ଲଗେଇଛନ୍ତି ବୋଲି ମୁଁ ଭାବୁଛି।
କେହି ଆପଣଙ୍କର ସନ୍ଦେହ ଅଛି କି କାହା ଉପରେ ଶତ୍ରୁତା କେହି ଅଛନ୍ତି କି ସେମିତି?
ହଁ, ଅଛନ୍ତି, କିନ୍ତୁ ମୁଁ ତ ଆଉ ଦେଖିନଥିଲି, କାହାକୁ କ'ଣ କହିପାରିବି? ଆଉ କିଏ ଲଗେଇଦେଲେ, ଆଉ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ଚଳିବି କେମିତି? ମୋର ତ ସବୁ ଯାହା ବର୍ଷକର ପରିଶ୍ରମ ସବୁ ବୃଥା ହେଇଗଲା।
କ'ଣ ଦାବି ରଖିବେ ପ୍ରଶାସନ କତିରେ, କ'ଣ କହିବେ ଆପଣ?
ଦାବି ରଖୁଛି, ମୁଁ ତ କର୍ଜଦାମ କରି ଚାଷ କରୁଛି, କେମିତି ମୋର ବର୍ଷକର ଯାହା ରୋଜଗାର କରିଥିଲି ସବୁ ମୋର ଚାଲିଗଲା। ମୁଁ କେମିତି କ'ଣ ଚଳିବି, ପିଲା ଚଳିବେ? ଯାହା ଯଦି ସରକାର ମୋର କିଛି।
ଆପଣ କ'ଣ ଏଇ ଚାଷ ଉପରେ ନିର୍ଭର କରି ଚଳନ୍ତି?
ହଁ, ମୋର ଆଉ ଅନ୍ୟ କିଛି ନାହିଁ, ମୁଁ କେବଳ ଚାଷ କରେ।
ଏ ଯେଉଁ ଧାନ ଗଦା ନିଆଁ ଲାଗିଗଲା, ପୋଡ଼ି ତ ଆମେ ଦେଖୁଛୁ ଜଳି ପୋଡ଼ି ସବୁ ଧ୍ୱଂସ ହେଇଯାଇଛି। ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଆକଳନ କରୁଛନ୍ତି?
ମୋର ରଖିଥିଲି ହାରାହାରି 50-60 ପଣ ଗଛ ରଖିଥିଲି ଅଦା ଦେଇକି, ସବୁ ତ ଆପଣ ଦେଖୁଛନ୍ତି, ସବୁ ଚାଲିଗଲା। ମୁଁ ଆଉ କ'ଣ କହିବି? ମୋତେ କିଛି କୁହନ୍ତୁନି, ମୁଁ ଆଉ ଧୈର୍ଯ୍ୟ ରହୁନି ମୋର।
ମହେଶ୍ୱର ଜେନା ଆଜ୍ଞା।
ଏ ଯେଉଁ କାଲି ଗତ ରାତିରେ ଯେଉଁ ଧାନ ଗଦା ନିଆଁ ଲାଗି ପୋଡ଼ି ପାଉଁଶ ହେଇଯାଇଛି ବସନ୍ତ ବାବୁଙ୍କର, ସେ ବିଷୟରେ ଗ୍ରାମବାସୀ ହିସାବରେ କ'ଣ କହିବେ?
ସାର୍, ସେ ଗରିବ ଲୋକଟେ, 50-60 ପଣ କଚଡ଼ା ଏଠି ରଖିଥିଲା ଗଦା ଦେଇକି। ଆଉ କାଲି ରାତିରେ କେମିତି କ'ଣ କିଏ ସେ ଲଗେଇ ଦେଇକି ଯାଇଛି ବି ଆମେ ବି ଜାଣିନୁ ବି କହିପାରିବୁନୁ। କିନ୍ତୁ ଗରିବ ଲୋକଟେ ବହୁତ ହଇରାଣ ହେଉଛି। ଆଉ କ୍ଷୟକ୍ଷତି ତ ଏଇ ଯେଉଁ ବନ୍ୟା ପାଇଁ ତ ବହୁତ ଦୁନିଆ ଧାନ ନଷ୍ଟ ହେଇଯାଇଥିଲା। ଯାଇ ଯେତିକି ଥିଲା ବି ତାକୁ ଉଠେଇକି ଆଣିକି ରଖିଥିଲେ। ରଖିଲା ପରେ ଏଇଭଳିଆ ଅବସ୍ଥା ଆଉ।
କେତେବେଳେ ଆସିକି ଦେଖିଲେ ଏ ଯେଉଁ ଧାନ ଗଦା ନିଆଁ ଲାଗିଯାଇଛି?
ସକାଳୁ 7ଟା ଭିତରେ ମୁଁ ଆସିକି ଦେଖିଲି। ସିଏ ଦେଖିଥିବେ ବୋଧେ ବେଣୁସୁ, ସେଇ ତାଙ୍କ କତିରୁ ଖବର ପାଇକି ଆମେ ଆସିଲୁ ଆଉ।
ନିଆଁ ଲାଗିବାରେ ଏମିତି କିଛି ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ ଆଜ୍ଞା, ସନ୍ଧ୍ୟା ଭିତରେ ଆମେ ତ କାହାକୁ କରିନୁ, କିନ୍ତୁ ତଥାପି କାଲି ନୂଆ ବର୍ଷ ଥିଲା। କାଲି ଫିଷ୍ଟ ପ୍ରୋଗ୍ରାମ୍ କରିକି ଛୁଆ ପିଲା କି ଭଲ ମନ୍ଦ କିଏ କ'ଣ କରିଥିବେ, କ'ଣ ଧରିଥିବେ, ସେଠି ବି ଆମେ ବି କହିପାରିବୁନୁ।
ପ୍ରଶାସନ ନିକଟରେ କ'ଣ ଦାବି ରଖିବେ?
ଗରିବ ଲୋକଟେ କେମିତି କ'ଣ ଗୋଟେ ବର୍ଷର ଦାନା ଯେତେବେଳେ ଚାଲିଯାଉଛି, କେମିତି କ'ଣ ସେ ଗରିବ ଲୋକଟା ରହିବ, ସେଥିପାଇଁ ଆମେ ଗୋଟେ ଦାବି ଦେଉଛୁ ଆଉ।
ପରଶୁରାମ ମିଶ୍ର, ବିରିପଟା।
ଏ ଯେଉଁ ଧାନ ଗଦା କାଲି ନିଆଁ ଲାଗି ଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ସେ ସମୟରେ ଆମେ ଆଉ କ'ଣ ଦେଖିଛୁ କିଏ ଲଗେଇଲା। ସେଠୁ ବାତ୍ୟା ହେଲା, ବନ୍ୟା ହେଲା, ସବୁ ନଷ୍ଟ ହେଇସାରିଲା ପରେ ଯାହା ଖୁଣ୍ଟି ଖାଣ୍ଟି ଆଣି ରଖିଥିଲା ବା ଗରିବ ଲୋକଟା, ତାର କାଲି ରାତିରେ କିଏ ନିଆଁ ଲଗେଇ ଦେଇଛି, ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ଅଭାବ ଲୋକଟା କେମିତି କ'ଣ ସେ ଫେର ତା ଦିନ କଟିବ, ସେଥିପାଇଁ କିଛି ବ୍ୟବସ୍ଥା କରାଯିବ ପାଇଁ ଆମର ଆପତ୍ତି ଆଉ।
ଏଇ ଯେଉଁ ଟାଇପ୍ର ଯେଉଁ ଦୁର୍ବୃତ୍ତ ଧାନ ଗଦାକୁ ନିଆଁ ଲଗେଇ ଦେଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି କିଛି ୟା ଭିତରେ?
ଆମେ ଦେଖିନୁ, କାହାକୁ ସନ୍ଦେହ କରି କାହା ନାଁ କହିବୁ?
ପୋଲିସ ପ୍ରଶାସନ କି ଏମାନେ କେହି ଆସିକି ପେଟ୍ରୋଲିଂ ଦାୟିତ୍ୱରେ କିଛି ଅଛନ୍ତି କି, ବୁଲୁଛନ୍ତି କି ନା ଆସି?
ନା, ସେଭଳି ମୁଁ କିଛି ଜାଣିନି। ସକାଳୁ ଦେଖିଲା ବେଳକୁ ଏଭଳି ଘଟଣା।
ଚାଷୀଟା ସର୍ବକି ସବୁକିଛି ଅଜାଡ଼ି ଦେଇ ଗୋଟେ ବର୍ଷର ରୋଜଗାର କରୁଥିଲା ବେଳେ ଏଇ ଯେଉଁ ବିପଦ ମାନେ ଚଡ଼କ ପକେଇଦେଲା, ଏ ଯେଉଁ ଧାନ ଗଦା ସମ୍ପୂର୍ଣ୍ଣ ପୋଡ଼ି ଜଳି ନିଆଁ ଲାଗିଗଲା, ସେ ସମ୍ପର୍କରେ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ତାର କ୍ଷତି ହେଲା, ସେଥିପାଇଁ କିଛି ସାହାଯ୍ୟ ଦରକାର, ଆଉ ସାହାଯ୍ୟ ମିଳୁ ଆଉ।
ଦଶରଥପୁର ବ୍ଲକରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।